ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଆସି ସନ୍ଧ୍ୟା ହେଇଗଲାଣି, ଭାବୁଥିବେ ଏଇଠି କୋଉଠି ବସିଛି। ଫାଇନାଲି ମୋ ନଣନ୍ଦ ଘରେ ଆସି ପହଞ୍ଚି ଯାଇଛି। ତ ଯାହା ଯେମିତି ହଉ ଆସି ପହଞ୍ଚି ଯାଇଛି। କିଛି ଗୋଟେ ଭଲ ଲାଗୁନି, ଟେନସନ୍ ଟେନସନ୍ ଲାଗୁଛି। ଆସି ପହଞ୍ଚିକି ବସିଛି ଟିକେ ଥଣ୍ଡା ପିଇକି। ତ କ'ଣ କେମିତି କାଲି ରଜ ପାଇଁ ପ୍ରିପାରେସନ୍ ରହୁଛି, କ'ଣ ରହୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଏଇନା ଷ୍ଟାର୍ଟ କଲି ବ୍ଲଗ୍ଟା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ଭଲ ଲାଗୁନି କିଛି, ମାନେ ଗୋଟେ ଅଜିବସା ଲାଗୁଛି, କିଛି କହିହେଉନି ଆପଣମାନଙ୍କ ଆଗରେ, ସେଇଭଳିଆ ମୋତେ ଭଲ ଲାଗୁନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେତେ ପର୍ଯ୍ୟନ୍ତ ଦେଇ ହେଉଛି ନା ନାହିଁ। ମୋ ତରଫରୁ ଆଡ଼ଭାନ୍ସ ହାପି ରଜ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ। କିଏ କେମିତି ରଜ କଟେଇଲ, କେମିତି କ'ଣ ସପିଂ କଲ, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବ। ମୋର ସେମିତି କିଛି ସପିଂ ନାହିଁ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଭଲ ଲାଗୁନି, ମନ ଭଲ ଲାଗୁନି। ମାନେ ବ୍ଲଗ୍ ଜାଣିଥିବେ, ଷ୍ଟାର୍ଟ କଲାବେଳେ ସେମିତି ଗୋଟେ ଚାର୍ମ ଥିବା ଦରକାର, ତ ନାହିଁ। ଯେହେତୁ ଆସି ନଣନ୍ଦ ଘରେ ପହଞ୍ଚି ଯାଇଛି, ଟାଇମ୍ ହେଇଗଲାଣି 7ଟା। 7ଟା ଏଠି ବସିଛି ଡାଇନିଂରେ ଟିକେ ଥଣ୍ଡା ପିଇକି ଆସିଛି, ତ ଚେଞ୍ଜ କରିନି, ବସିଛି। ମୁଣ୍ଡଟା ବି ବୁଲଉଛି, କାଲିଠୁ କରେଣ୍ଟ ନଥିଲା, ଠିକ୍ସେ ଶୁଆ ହେଇନି, ଏଇଭଳିଆ କଥା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେତେ ବାଟ ପର୍ଯ୍ୟନ୍ତ ରାତିରେ କରୁ, କଣ୍ଟିନ୍ୟୁ ଏଣ୍ଡ କରିବି କି କାଲି ଯାଏଁ ଯିବ, ମୁଁ କିଛି ବି ଜାଣିନି। ତ ଚାଲନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ସାଙ୍ଗମାନେ, ପ୍ଲିଜ୍ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି, ଖୁସିରେ ବି ଅଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି। ଆଉ ରଜ ପାଇଁ କିଏ କ'ଣ ସବୁ ପ୍ରିପାରେସନ୍ କଲେଣି, କମେଣ୍ଟ କରିକି କହିବ। ଏ ଭିଡ଼ିଓଟା ଗଲା ତ କାଲି ହେଇଥା, କାଲି ଅଲରେଡ଼ି ରଜ ହେଇଯାଇଥିବ। ସେଥିପାଇଁ କହିଲି ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ରଜ। ତ ଚାଲନ୍ତୁ।
ନାନା ଏଠି ଡିନରରେ କରିଥିଲେ ଚକୁଳି ପିଠା, ମଟର ତରକାରୀ, କ୍ଷୀର।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ଗଲା ମାନେ ରଜ। ଆଉ ଆଜି ସକାଳୁ ଦେଖୁଥିବ ମୋ ହାଲତ। ମୁଁ ଏବେ ଉଠିଲି ଜଷ୍ଟ, ଦେହ ଟିକେ ଭଲ ଲାଗୁନି। ତାପରେ ମୋ ତରଫରୁ, ମୋ ପୁରା ପରିବାର ତରଫରୁ କାଲି ରାତିରେ ବି କହିଥିଲି ଆଡ଼ଭାନ୍ସ ହାପି ରଜ, ଆଜି ବି କହୁଛି ହାପି ରଜ। ମୋ ପୁରା ପରିବାର, ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ତ ଆଉ କ'ଣ ଆମର ବୟସ ଅଛି ରଜ କରିବା ପାଇଁ? ଛୁଆମାନେ କରିବେ। ତ ସକାଳୁ ସକାଳୁ ଏଇନା ଉଠିକି ଲାଟ୍ରିନ୍ ଯାଇକି ଆସିକି ଟିକେ ବସିଛି, ଗାଧେଇନି, ଗାଧେଇବି, ମୁଣ୍ଡ ଟିକେ ମେହେନ୍ଦି ମାରିବି, 9ଟା 10ଟା ବେଳକୁ ଗାଧେଇବି। ତ କାଲି ମୋ ଭାଣିଜୀ ଏମିତି ସବୁ କରିଦେଇଛନ୍ତି, ରାତି 3ଟାରେ ମୁଁ ଉଠିଥିଲି ଟଏଲେଟ୍, ମୋ ଭାଣିଜୀ କହିଲି ଦିଅ ମାଇଁ ମୁଁ କରିଦେବି ମେହେନ୍ଦି। ଆଉ ମୁଁ ନିଜେ ଦେଖନ୍ତୁ କରିଛି, ଯାହା ପାଇଛି କରିଛି। ନେଲ୍ ପଲିସ୍ ବି ରିମୁଭ୍ କରିନି। ଭାଣିଜୀ ଉଠିଲେ ନେଲ୍ ପଲିସ୍ ରିମୁଭ୍ କରିଦେବେ, କହିଲେ ମାଇଁ ମୁଁ କରିଦେବି, ତମେ ବ୍ୟସ୍ତ ହୁଅନି। ହଁ, ସେଟା ରଖିଦଅ। ହେଇ ଦେଖନ୍ତୁ, ଦେ ଦେ, ବୋହି ଯାଇଛି କି ମେହେନ୍ଦି ପୁରା ଘରୁ ଗୋଳିକି ଆଣିଥିଲି, ଖାଲି ଲଗେଇବି ବାସ୍, 2 ଘଣ୍ଟା ଖଣ୍ଡେ ରଖିକି ଧୋଇଦେବି, କିଛି ନାହିଁ, ଖାଲି ନର୍ମାଲ ପାଣିରେ ହିଁ ଗୋଳେଇଛି। ତ ଚାଲନ୍ତୁ, ଆଜି ରଜରେ ସଜ, କାଲି ତ ସଜବାଜ ଥିଲା, ଆମେ ସଜବାଜ ହେଇପାରୁନୁ, ଜଷ୍ଟ ଖାଲି ମେହେନ୍ଦି କରୁଛୁ। ମୋ ଭାଣିଜୀ ମେହେନ୍ଦି କରିଛନ୍ତି, ନଣନ୍ଦ ମେହେନ୍ଦି କରିଛନ୍ତି, ନେଲ୍ ପଲିସ୍ କେହି ଲଗେଇନୁ, ଆଉ ଲଗେଇବୁ। ଆଉ ତାପରେ ଯାଉଛୁ ଫଟାଫଟ ରୋଷେଇଟା ସାରିଦେବୁ, ଛୁଆମାନେ ସବୁ ଖାଇବେ। ଆଜି ନନଭେଜ୍ ହେବ ଯେହେତୁ ବୁଧବାର ଅଛି। ତ ମୋ ନଣନ୍ଦ ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆଣିଲେ ଛୁଆମାନଙ୍କ ପାଇଁ କରିଦେଇକି ଭାତ ପାଣି ଅଲରେଡ଼ି ବସିଗଲାଣି। ଏବେ ହେଇଛି 7:30। ଅରୁଆ ଭାତ ମଟନ୍ ସାଲାଡ଼ କରିକି ଥୋଇଦେଲା ପରେ ଆମେ ଯାହା ସଜବାଜ ହେଇକି ବୁଲିଲେ ବା କିଛି ନା, ଆଗେ ଛୁଆଙ୍କର ରଜ, ତାପରେ ଆମର ରଜ। ଝିଅ ଥିଲୁ ଯେତେବେଳେ, ସେତେବେଳେ ବୋଉମାନେ ଆମକୁ ସେମିତି କୁହନ୍ତି, ତମେ ଯାଅ ଜଲ୍ଦି ସଜବାଜ ହେଇ ଖାଇ ପିଇକି ଯାହା କରୁଛ କର, ଆମେ ଆମ କାମଧନ୍ଦା କରିବୁ। ଆମେ ଏବେ ସେଇ ଷ୍ଟେଜ୍ରେ ପହଞ୍ଚିଗଲୁଣି, ଆମେ ବି କହୁଛୁ ତମେ ଯାଅ ଛୁଆ ପିଲା ଜଲ୍ଦି ବ୍ରସ୍ କରି ଖାଅ ପିଅ, ରଜ ଏନ୍ଜୟ କର, ଆମେ ଆମର କାମଧନ୍ଦା କରୁଛୁ। ତ ସେଥିପାଇଁ ଛୁଆମାନେ ତାଙ୍କର ବାହାରିକି ତାର ଲୁଗାପଟା ପିନ୍ଧି ଖାଇ ପିଇ ଦେଇ କୁଆଡ଼େ ପଳେଇଲେ, ଆମେ ଆମର ବାହାରିବୁ। ଆଉ ତ ଚାଲନ୍ତୁ, ଏମିତି କ'ଣ କେମିତି କଟୁଛି ଦେଖାଯାଉ। ଭାଣିଜୀ ମୁଣ୍ଡରେ ତେଲ ଲଗେଇବେ, ଲଗେଇ ସାରିଲା ପରେ ସାମ୍ପୋ କରିବେ। ସେ କହୁଥିଲେ ଉଠୁନାହାନ୍ତି। ଏଇ ଆମର ସୁନ୍ଦରୀ ଶୋଇଛନ୍ତି। ତମେ ଲଗେଇବନି ତେଲ? ଆଉ ଚାଲ, 7:30 ହେଲାଣି ପୁରା, ଚାଲ। ତ ତାଙ୍କ ମୁଣ୍ଡରେ ତେଲ ଲଗେଇଦିଏ, ସିଏ ଘଣ୍ଟା 2 ଘଣ୍ଟା ଛାଡ଼ିକି ମୁଣ୍ଡ ସଫା କରିବେ, ତାପରେ ମୁଁ ବି ମୁଣ୍ଡରେ ଲଗେଇଦେବି। ଲଗେଇ ଦେଇକି ଯାଉଛି ରୋଷେଇଟା ସାରି ଦେଇକି, ତାପରେ ଗାଧେଇ ପାଧେଇକି ଆସି ଛୁଆ ପିଲାଙ୍କ କଥା ବୁଝି ଦେଇକି ଗାଧେଇ ପାଧେଇକି ଆସି ଯାହା ଯେମିତି ସଜବାଜ ହବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। 7:30 ହେଲାଣି, ମୁଁ ଭିଡ଼ିଓଟା ପୁଣି ଯାହା ଯେତିକି କରିକି ପୁଣି ଭିଡ଼ିଓଟାକୁ ଏଣ୍ଡ କରିବି, ଏଣ୍ଡ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ରଜରେ ଆଜି ଯିବ କ'ଣ କହିଲେ ଧଇଁଆ ଭିଡ଼ିଓ, ସେମିତି ନାହିଁ, କାଲି ଆଡ଼କୁ ଦେଖିବେ ଭଲ ଭିଡ଼ିଓ। କ'ଣ କରିବା ଆଉ ସେଇଭଳିଆ ସବୁ ହେବାକୁ ପଡ଼ିବ। ଆଉ ଝିଅ ଥିଲେ ହଁ ସଜବାଜ ହେଇ ଗୋଟେ ଦିନ ଭିଡ଼ିଓ ଛାଡ଼ିବାକୁ ପଡ଼ିଥାନ୍ତା, ଏ କରିବାକୁ ପଡ଼ିଥାନ୍ତା, ସେ ତ ନାହିଁ। କାମଧନ୍ଦା ସାରିକି ଫ୍ରେଶ୍ ହେବା। ଆଉ ଆଜିର ଭିଡ଼ିଓ ଗଲା ଆଉ କାଲି ଦେଖିବେ। ଆଉ ଚାଲନ୍ତୁ, ତମେ ଶୋଇଛ ନା ଅନେଇଛ? ଆସୁନ ଲଗେଇବ, ଚାଲ ଲଗେଇଦିଏ, ଚାଲ ଲଗେଇଦିଏ ତାଙ୍କୁ ତେଲ, ସେ କରିବେ, ତାପରେ ଯିବା। ତାଙ୍କର ତ ଏପଟେ ନନଭେଜ୍ ହୁଏନି ଏପଟ ରୁମ୍ରେ, ସେପଟେ ଯାଇକି ସେପଟେ ଯେଉଁ କିଚେନ୍ ଅଛି ସେଇଠି ହୁଏ। ଏପଟେ ଭାତ ବସିଯାଇଛି, ଅରୁଆ ଭାତ, ସେପଟେ ହେବ ନନଭେଜ୍। ସେପଟେ ହେଲା ପରେ ଆଉ ଯାହା ଯେମିତି କରିବା। ଆଉ ନାନା ଦୁଆର ଫୁଆର ଓଳଉଛନ୍ତି, କାଲି ରାତିରେ ବର୍ଷା ଅଲଗା ପ୍ରକାର ଛେଚିଛି, ଘର ଦୁଆର ଫୁଆର ସବୁ ଧୁଆଧୁଇ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆପଣମାନେ କେମିତି କ'ଣ ରଜରେ ପାଳିଲେ, ସଜବାଜ କେମିତି ପାଳିଲେ, ରଜରେ କେମିତି ପାଳିଲେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଣ୍ଡରେ ତେଲ ଲଗେଇବା ପାଇଁ ବସିପଡ଼ିଲିଣି, ତେଲ ଆଣିକି ଥୁଆ ହେଇଛି, ମୁଁ ଲଗେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, ସେଠି ଦେ ତୁଳା, ଗୁଡି ନାନା ଛଡ଼େଇ ଦେବ। ଦେ ସେଠି ତୁ ନା, ସେ ଛଡ଼େଇ ଦେବ। ତୁ ତା ପାଖରେ ଥୋ, ଗୁଡି ନାନା ପାଖରେ ଥୋ। ହଁ, ସେଠି ଥୋ। ହଉ, ଲଗେଇଦେ ତାଙ୍କ ମୁଣ୍ଡରେ ତେଲଟା।
ସାଙ୍ଗମାନେ ଦେଖନ୍ତୁ, ମୋ ଗୁଡି ନାନାଙ୍କୁ ମୋ ମାମା ତେଲ ଲଗେଇ ଦଉଛନ୍ତି।
ହଁ ସାଙ୍ଗମାନେ ଦେଖନ୍ତୁ, ତେଲ ଲଗେଇ ଦଉଛି। ଛୁଟି ତ ଅଳ୍ପ କାଟି କୁଟି ଦଉଛନ୍ତି, କଲେଜରେ କେୟାର ନେଇପାରିବେନି। ଲଗେଇଦେଲେ ତା ସାମ୍ପ କରିକି ଧୋଇବେ। ଆଉ ନିଦରୁ ଉଠିଛନ୍ତି, କାରଣ ମତେ ଭୋର ଭୋର ମେହେନ୍ଦି କରିଦେଇଛନ୍ତି ତ ଘୁମଉଛନ୍ତି। ଲଗେଇଦେଲେ ପୁଣି ଶୋଇବେ। ହବନି ଝିଅ ଏତିକି ନା ଆଉ ଦେଖିଲା ହାତ ମାରିଲ, ଦେଖିଲ ହବ? ହଁ, ବନ୍ଦ କରିଦେ। ସାଙ୍ଗମାନେ ଦେଖନ୍ତୁ, ପାଦ ଗୁଡ଼ା କେତେ ଜୋରରେ ଫୁଲିଛି। ଆଉ ଭାଣିଜୀ ଲଗେଇ ଦଉଛନ୍ତି, ଯୋଉ ରିମୁଭର ଟିକେ ଛଡ଼େଇ ଦେଲେ ନେଲ୍ ପଲିସ୍ ଲଗେଇଦେବା। ତାଙ୍କ ହାତ ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କିନ୍ତୁ କରିନି, ମତେ ତ ମେହେନ୍ଦି ଆସେ ନା, ମୁଁ କରିବି କ'ଣ? ଏ ଛଡ଼େଇ ଦଉଛନ୍ତି। ତମରି ପରିକା ମୋର ଗୋଟେ ଝିଅ ଦରକାର। ସାଇ, ତୁ ଠାକୁରଙ୍କୁ ଡାକିବୁ ସବୁଦିନ ମନ୍ଦିର ଯାଇକି, କହ ମୋ ଗୁଡି ନାନା ଭଳିଆ ଗୋଟେ ଝିଅଟେ ମୋ ମାମା ଦିଅ। ହଁ, ହସୁଛୁ କ'ଣ? ଡାକିବୁ ନା? ହଁ, କ'ଣ କହିବୁ?
ଗୁଡି ନାନା।
ଝିଅଟେ ଦିଅ। ହଁ, ନାଇଁ, ଡଲିଆ ନାନା, ଡଲିଆ ନାନା ଝିଅ ଭଳିଆ କହିଥାନ୍ତା। ନାଇଁ, କହ ଆମ ଗୁଡି ନାନା ଭଳିଆ ଗୋଟେ ଝିଅଟେ ମୋ ମାମାକୁ ଦିଅ। ହଁ, ମୋ ମାମା କାମ ସବୁ କରିଦବ। ନାଇଁ, କିନ୍ତୁ ତୁ ଏମିତି କରିଦବୁ? ପୁଅମାନେ ସବୁ ଏମିତିଆ କାମ କରିଦେବେ? ଦେଖ, ଝିଅ ଯାହାର ଥିବ ଏମିତିଆ କାମ କରିଦବ। ମାମା ରିମୁଭର ଛଡେଇଦବ, ମାମାର ସବୁ କାମ କରିଦବ। ପାଦ ଗୁଡା ଦେଖନ୍ତୁ କେମିତି ଫୁଲିଛି, ମୁଁ ସେଇଥିପାଇଁ ପାଉଁଜି ବି ଲଗେଇ ପାରିଲିନି। ଖାଲି ହାତ ଗୁଡା ଏତିକି, ନଖ ଗୁଡା ଟିକେ ଛାଡିବ। ଯାହା ତ ହେଇଛି, ଗୋଡ ହାତ ଛାଡନ୍ତୁ। ସାଙ୍ଗମାନେ, ଆଜି ମୋ ଭାଣେଜୀଙ୍କ କ୍ୟାମେରାରେ ଭିଡ଼ିଓ କରୁଛି ବୋଲି ଦେଖିବା କେମିତି ଦେଖାଯାଉଛି। ତମର ଏଇଟା କ'ଣ phone?
Samsung Galaxy A23.
823।
A23.
A23, Samsung Galaxy A23। କେମିତି ଲାଗୁଛି କ୍ୟାମେରା କହିବେ। ଆଉ ତ ସବୁ ଜଳୁଛନ୍ତି ଏଇଥିରେ, କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି, ଭଲ ଲାଗୁଛି ତାଙ୍କ କ୍ୟାମେରାରେ। ତମେ ବି ଜଳୁଛ। ଆମେ ସବୁ ଏଇ ଥମ୍ବନେଲ୍ ଦେବା ପାଇଁ ହାତରେ ମେହେନ୍ଦି ମୋ ପୁଅ କହିଲେ ଉଠେଇଦେବାକୁ, ଉଠେଇଦେଲା। ଆଉ ଫଟୋ ତ ତାଙ୍କରି ଫୋନରେ ହିଁ ଉଠେଇଛି ଥମ୍ବନେଲ୍ ଦେବା ପାଇଁ। ଦେଖିବା, ଏଇ ଫୋନରେ ଭିଡ଼ିଓ କରିକି ମୋ ଫୋନକୁ ହ୍ୱାଟ୍ସଆପ୍ରେ ଦେବି, ତାକୁ ଏଡିଟିଂ କରି ପକେଇବି। କେମିତି ଲାଗୁଛି କହିବେ ଏଇ କ୍ୟାମେରା। ମୋତେ ତ ବଢ଼ିଆ ଲାଗୁଛି ଏ କ୍ୟାମେରା। ଦେଖାଯାଉ। ଚାଲନ୍ତୁ, ଆମେ ସବୁ ମୁଣ୍ଡରେ ହିଁ ମେହେନ୍ଦି ମୁଁ ମାରିଦେଇଛି। ଆଉ ମୋ ଭାଣିଜୀ ତାଇ ନେଲ୍ ପଲିସ୍ ହେରିକା ସବୁ ଛଡ଼େଇ ଦେଇଛନ୍ତି, କେହି ଲଗେଇନୁ। ସବୁ ଚକୁଳି ପିଠା ମଟର ତରକାରୀ ଖାଇସାରିବେ। ଅରୁଆ ଭାତ ହେଇସାରିଲାଣି, ଆଉ ଖାଲି ମଟନ ଆସିଲେ ସେପଟୁ। ହଁ, ହେଇ ସିଏ ଦେଖିଛନ୍ତି, ହେଇ ଆକୁ ବି ଖାଇବେ। ଖାଇସାରି ସେପଟକୁ ଏକାଥରେ ପଳେଇବୁ ଯାଇକି ନନଭେଜ କରିଦେଲା ପରେ, ପିଲାମାନେ ଖାଇଲା ପରେ ଆମେ ଆମର ସଜବାଜ ହେଇ ବାହାରିବୁ। ତାପରେ ତାଙ୍କର ଆଜି କୁଣିଆ ଆସିବେ ନଣନ୍ଦଙ୍କର, ତାଙ୍କର ସାନ ଦିଅର ଆଉ ଯାହା, ସେ ଭୁବନେଶ୍ୱର ରହୁଛନ୍ତି, ଗାଁକୁ ବୁଲିବାକୁ ଆସିବେ, ଏଇ ଫାର୍ମକୁ ବି ଆସିବେ ବୁଲିବା ପାଇଁ। ଜଲ୍ଦି ଜଲ୍ଦି କାମ ସାରି ଦେଇ ପିନ୍ଧା ପିନ୍ଧି କରିଥିଲେ ଆଉ ସେତେବେଳକୁ ଆସିଲା କିଛି କାମ ଘରେ ନଥିବ। ଆଉ ଯାଉଛୁ। ମୋ ପୁଅ ଖାଇସାରିଲାଣି, ମୋ ଭଣଜା ଯାଇଛନ୍ତି ସଉଦା କ'ଣ ଆଣିବା ଦୋକାନକୁ। ଆଉ ଗୁଡି ଖାଇବେ, ଗୁଡି ଖାଇସାରିଲା ପରେ ନାନା ମୁଁ ଖାଇବୁ। ଆଉ ଖାଇସାରିକି ରୋଷେଇ କରିବୁ। ଆଉ ହଉ ଚାଲ। ଦେଖନ୍ତୁ, ମୁଁ ଯୋଉ ଦେଖେଇଥିଲି ଫାର୍ମ ସବୁ ପଣସ ପାଚିଥିଲା, ଏସବୁ ଥୁଆ ହେଇଛି, ପଚା ହେଇକି ସବୁ ଯିବ ତାଙ୍କର ସବୁ ଯାହା ଯାହା ଘରକୁ ଯିବା ପାଇଁ ସବୁ ଥୁଆ ହେଇଛି ପଚା ହେଇକି। ଏଇ ଦିଟା ପାଚି ଯାଇଛି, ଖାଲି ମଞ୍ଜି କଢ଼ା। ଦେଖନ୍ତୁ କେତେ ମାଛି ହେଇଛନ୍ତି। ଏଇଠି ଦିଟା ଯାଆଁଳା ଛୋଟ ଛୋଟ, ଦେଖୁଥିବେ ପଣସର ସାଇଜ୍ ସବୁ। ଏଗୁଡ଼ା ସବୁ ଯିବ ତାଙ୍କର, ପଚା ହେଇଛି, ତାଙ୍କର ଘରକୁ ଦେବେ। ଆଉ ନା ନା ନା, କେହି ନାହାନ୍ତି ନା। ତମର ଯୋଉଟା ପଚେଇଛ ଖାଇବନି? ଏଇଟା ତାଙ୍କର ଯୋଉ ଆଜି ଏଇଟା ସବୁ ଯିବ ତାଙ୍କର, ଯୋଉ ତାଙ୍କ ଯୋଉ ହଁ ଧୋଇକି ରଖିଛନ୍ତି, ଯୋଉ ତାଙ୍କର ଭୁବନେଶ୍ୱର ଗୋଟେ ଦିଅର ରହୁଛନ୍ତି, ସିଏ ଆସିଲେ ନେବେ, ଘରକୁ ଯିବ। ଦେଖନ୍ତୁ ଆମ ପଣସର ସାଇଜଟା ଖାଲି ଦେଖନ୍ତୁ, ୟାକୁ କ୍ୟାମେରାରେ ତ କ୍ୟାପଚର କରି ହଉନି, ଦେଖିପାରୁଥିବେ ଆର ସାଇଜ ପଣସର। ଆଉ ଯୋଉଟା ମୋ ନଣନ୍ଦ ଖାଇବେ, ସିଏ ତାଙ୍କର ସେଟା ତାଙ୍କ ରୁମରେ ରଖିଦେଇଛନ୍ତି। ବାକି ଏଇଠି ଏତିକି ଥୁଆ ହେଇଛି, ଏଇଠି ଏତିକି ଥୁଆ ହେଇଛି ଗୋଟେ, ସେଇଠି ଥୁଆ ହେଇଛି ଚାରିଟା, ସେଇଠି ପଚି ଯାଇଛି, ତା ମଞ୍ଜି କଢ଼ା ହବ, ଦେଖିଲା ବେଳେ ହାଲତରେ ନାହିଁ। ଏଇଟା ଗୋଟେ ଏକ ଦୁଇ, ଏ ଦିଟା ମଞ୍ଜି କଢ଼ା ହବ। ଏଇଟା ନଡ଼ିଆ। ଏଇଠି ଗୋଟେ ଦେଖନ୍ତୁ କେତେ ଖରାପ ହେଇଯାଇଛି, ଏଇଟା ସବୁ ମଞ୍ଜି କଢ଼ା ହବ ହେଲା। ମଞ୍ଜି କାଢିଦେବେ, ଏଇଟା ତ ଖାଇ ହବନି। ଆଉ ସେଇ ପଣସଟା ସବୁ ହେବ, ଭାଇନା ଯଦି ଆସିବେ ମୁଁ କହିବି ଗୋଟେ ନେଇଯିବେ। ଆଉ ଏଇ ପଣସଟା ପୁରା ଦେଖିଲା ଭଳିଆ ହେଇଛି, ଦେଖିପାରୁଥିବେ। ବାବାରେ, ଆକୁ ଟେକି ହବନି ରେ ଭାଇ ଭଉଣୀ ମାନେ। ଦେଖନ୍ତୁ, ଆକୁ ଉଠେଇଦବା, ଥମ୍ବନେଲରେ ଦବା ଏଇଟା। ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିଦେବା, ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ। ଏଇଟା ଆଜି ରଜରେ ଯାଉଛି, ଆଉ କାଲି ଯିବ ଆଜିର ଫାଷ୍ଟ ରଜର ଭିଡ଼ିଓ ସବୁ କ'ଣ କେମିତି ରହିଲା ଆପଣମାନେ କାଲି ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି ସାଙ୍ଗମାନେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଭଗବାନଙ୍କ କୃପାରୁ। ଏଇଠି ମେହେନ୍ଦି ଲଗେଇଛି, ମୁଁ ଏଇନା ଗାଧେଇନି, ଗାଧେଇଲା ବେଳକୁ ସାୟଦ 12ଟା 1 ହେଇଯିବ, କାରଣ ଛୁଆ ପିଲା କଥା ବୁଝିକି ଗାଧେଇଲା ବେଳକୁ। ଏବେ ଗାଧେଇବିନି, ଏଟା ସବୁ ବେକରୁ କାଢି କୁଢି ଦେଇଛି, କାରଣ ମେହେନ୍ଦି ଗୁଡ଼ା ଲାଗି ପୁରା ମାନେ ଇଚିଂ ହବ, କୁଣ୍ଡେଇ ହବ, ସେଥିଲାଗି ମୁଁ ଏଇ ଘରେ ବସିକି ଆସି ଭିଡ଼ିଓଟାକୁ ଏଣ୍ଡ କରିଦେଲି। ତ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଜି ସାୟଦ ଗଲାବେଳକୁ ବୋଧେ ହେଇଯିବ ଲେଟ୍ ଭିଡ଼ିଓ, କାରଣ ଏଠି ନେଟୱାର୍କ ନାହିଁ। ମୁଁ ଏଡିଟିଂ କରିକି ପବ୍ଲିକ୍ କରିବି ଯେତେବେଳେ ମୋ ପୁଅକୁ ଦେଇଦେବି, ମୁଁ ନେଇକି ପଳାଅ ସେଇଠିକି। ସେଇଠୁ ମାନେ ବାହାରକୁ ଗେଟ୍ ବାହାରକୁ ଗଲେ ଯାଇକି ଭିଡ଼ିଓ ପବ୍ଲିକ୍ ହେବ, କାରଣ ଏଠି ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଏୟାରଟେଲ୍ର, ତ ତାକୁ ଦେବାକୁ ପଡ଼ିବ। ତ ଏମିତି ହେଉଛି କଥା। ମୁଁ ପୁଣି ଥରେ କହି ରଖୁଛି, ହାପି ରଜ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ସାଙ୍ଗମାନେ। ତ ରଜ କିଏ କେମିତି କ'ଣ କାଟିଲ ପ୍ଲିଜ୍ କମେଣ୍ଟ ବକ୍ସରେ କହିବ। ତ ଦେଖିଲେ ପଣସର ସାଇଜ୍ ଗୁଡ଼ା ଦେଖିବେ ମାନେ ସାଙ୍ଗମାନେ, କ୍ୟାମେରାରେ ଏତେ ଏଡ଼ିକି ଛୋଟ ଛୋଟ ଦେଖାଯାଉଥିବ ବୋଧେ ଭାବୁଛି ଆପଣମାନଙ୍କୁ, କିନ୍ତୁ ବହୁତ ବଡ଼ ବଡ଼ ପଣସ, ଦେଖିଲେ ତ ଡର ଲାଗୁଛି। ପଣସ ସବୁ ପଚା ହେଇଛି, କ'ଣ କେମିତି ଦିଆହବ। ଆମ୍ବ ବି ନାନା ରଖିଛନ୍ତି କ'ଣ କେତେ।
ସେ ଛାଡ଼ନ୍ତୁ, ରଜରେ ଟିକେ ପଣସ ଖାଇବା କଥା, ପୋଡ଼ପିଠା ଖାଇବା କଥା, ପିଠା ବି ଖାଇବା କଥା। ଚକୁଳି ପିଠା, ମଟର ତରକାରୀ ଛୁଆ ସକାଳୁ ଖାଇସାରିଲେଣି। ଏକାଥରେ ନନଭେଜ୍ ହବ, ଖାଇଦେବେ, କାମ ଶେଷ। ତ ଏଇଭଳିଆ କଥା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ଲାଗେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath, happy Raja ସମସ୍ତଙ୍କୁ ସାଙ୍ଗମାନେ ମୋ ତରଫରୁ। ତ ଚାଲନ୍ତୁ ଯିବା, ପାଗଳି ଭଳିଆ ଦେଖାଉଥିବେ। ତ ଚାଲନ୍ତୁ।